Hello students, welcome to Anil's Education. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଅପସାରଣ, ବଜ୍ରଗୁଣନ ଏବଂ ପ୍ରତିକଳ୍ପନ ପଦ୍ଧତି ସାହାଯ୍ୟରେ ସହସମୀକରଣ ଦ୍ୱାରା ସମାଧାନ କେମିତି ନିର୍ଣ୍ଣୟ କରିବା। ତ ସେଠାରେ ବାକି ରହିଯାଇଥିଲା କ୍ରେମର୍ସ ରୁଲ୍ସ। କ୍ରେମର୍ସ ରୁଲ୍ସ ଆଜି ଦେଖିବା ଏବଂ ଏକ୍ସରସାଇଜ୍ 1Bର 1 ନମ୍ବର କରିବା। ଓକେ, ପ୍ରିଭିୟସ୍ ଭିଡ଼ିଓ ଯଦି ଦେଖିନା, ପ୍ଲେଲିଷ୍ଟକୁ ପଳାଇ ଯାଇକି ତୁମେ ଆରାମସେ ଚେକ୍ କରିକି ଦେଖିପାରିବେ। ଓକେ, ତ ଦେଖିବା, ଏବେ ଷ୍ଟାର୍ଟ କରିବା କ୍ରେମର୍ସ ରୁଲ୍ସ। କ୍ରେମର ରୁଲ୍ସରେ ଆମକୁ ଦୁଇଟା ଇକ୍ୱେସନ୍ ଦେଇଥିବ ଏବଂ ତାକୁ ସହସମୀକରଣ ଦୁଇଟା ଦେଇଥିବ, ତାକୁ ସଲ୍ଭ କରିବା। ତ ଏଠି ଆମେ ଲେଖିଦେଲେ ଇକ୍ୱେସନ୍ 1 ଦେଇଛି, ଇକ୍ୱେସନ୍ 2 ଦେଇଛି। ଏ 1 କେତେ, ଏ 2 କେତେ, ସରି, a1 a2 b1 c1, a1 b1 c1। A2 b2 c2 ବାହାର କରିଦେବା, କେତେ ଅଛି ଆମେ ତ ଜାଣିଛୁ। ଏ 1 କେତେ? 1। ବି 1 କେତେ? 2। ସି 1 କେତେ? -1। ଏ 2 କେତେ? 2। ବି 2 ହେଲା -3। ସି 2 କେତେ? ସି 2 ହେଲା -12। ତ ଏଠି ଆମେ ଡେଲ୍, କ୍ରେମର ରୁଲ୍ସ କ'ଣ ଅଛି, ଡେଲ୍ ବାହାର କରିବା, ତାପରେ ଡେଲ୍ ଏକ୍ସ ଏବଂ ଡେଲ୍ ୱାଇ ବାହାର କରିବା। ଡେଲ୍ରେ ତୁମର ଆସିଯିବ କିଏ କିଏ? A1 b1 a2 b2। Del x-ray minus c1 b1 minus c2 b2। Previous ଭିଡ଼ିଓରେ ପଢ଼ିଥିଲି କେମିତି ବଜ୍ରଗୁଣନ ହୁଏ ଆଉ କରାଯାଏ। ଏଠି ଆସିବ a1 minus c1 ଆଉ ଏଠି ଆସିବ a2 minus c2। ବୁଝିହେଲା? ତ ଇଏ କେତେ ହେବ? A1 b2 minus a2 b1। ଇଏ ଆସିବ କେତେ? Minus c1 b2 minus c2 b1, minus c2 b1, କାହିଁକି ମାଇନସ୍ ଇଣ୍ଟୁ। ଆଉ ଏଠି କେତେ ଆସିବ? Minus a1 c2 minus a2 c1। A1 b2 minus a2 b1। ଇଏ କେତେ ହେଇଯିବ? ଇଏ ହେଇଯିବ, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଲେ ଆଗକୁ ଆଣି ପକାଇବା, b1 c2 minus b2 c1। ସଜେଇକି ଲେଖିଲି। ଏଇଟା କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲେ ଏ 2 ସି 1 ବା ସି 1 ଏ 2 ଲେଖିଲେ ମଧ୍ୟ ଚଳିବ। ସି 1 ଏ 2 ଲେଖିଲେ ଭଲ ଶୁଭାଯାଉଛି। C1 a2 minus c2 a1। ତ ପାଇଗଲେ ଡେଲ୍ର ସୂତ୍ର, ଡେଲ୍ ଏକ୍ସର ସୂତ୍ର ଏବଂ ଡେଲ୍ ୱାଇର ସୂତ୍ର। ତ ଏକ୍ସ ଯେ ଫର୍ମୁଲା, ଏକ୍ସର ଫର୍ମୁଲା ଡେଲ୍ ଏକ୍ସ ବାଇ ଡେଲ୍ ଏବଂ ୱାଇର ଫର୍ମୁଲା କ'ଣ? ୱାଇର ଫର୍ମୁଲା ହେଲା ଡେଲ୍ ୱାଇ ବାଇ ଡେଲ୍। ଏଇଟା ହେଲା ଫର୍ମୁଲା। ଫର୍ମୁଲା ଜାଣିବା ପାଇଁ ମୁଁ କଲି, ତୁମକୁ ବୁଝେଇବା ପାଇଁ କଲି। ତ ଏଇଟା ହେଉଛି, ଏଇଟା ବୁଝିବା ପାଇଁ ତୁମକୁ କଲି। ଆମକୁ ଏ କ୍ୱେଶ୍ଚନ୍ କ'ଣ ଦେଇଛି? X plus 2y minus 1 is equal to 0, 2x minus 3y minus 12 is equal to 0। ତ ଡେଲ୍ କେତେ ବାହାରିବ? ଡେଲ୍ କେତେ ବାହାରିବ? ଡେଲ୍ ସୂତ୍ର କ'ଣ? 1 2 2 minus 3 means କ'ଣ? A1 b1 a2 b2। Okay, ବୁଝିପାରିବନି, ମୁଁ ଲେଖିଦେଉଛି। A1 b1 c1, a1 b1 c1, a1 b1 c1। A1 କେତେ? 1। B1 2, c1 ହେଲା -1। A2 b2 c2। A2 କେତେ ଦେଲା? ଏ 2 ଦେଲା 2, ବି 2 ଦେଲା -3, ସି 2 ଦେଲା -12। ଓକେ, -12। ତ ଏଇଟା କେତେ ହେବ? -3 minus 3 minus 4, minus 3 minus 4 minus 7। Del ଏକ୍ସର କେତେ ହେବ? ଡେଲ୍ ଏକ୍ସର -1 2 12 minus 3। Del x, del ଏକ୍ସର ସୂତ୍ର କ'ଣ ଅଛି? Minus c1 b1 minus c2 b2। ତ କେତେ ହେଇଗଲା? Minus minus into minus plus 3 minus 12 2 ଯା 12 ଦୁଗୁଣେ 24, କେତେ ହେଇଗଲା? -21। ଟିକେ ଭୁଲ କରିଦେଇଥିଲି। 1 2 -1 ଆଉ ଏଇଟା ମାଇନସ୍ ମାଇନସ୍ କେତେ ହେଲା? ସି ଜାଗାରେ -12 ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ପ୍ଲସ୍ 12 ପ୍ଲସ୍ 2 ପ୍ଲସ୍ କେତେ ହେବ? ଏଇଟା ହେଇଯିବ 14। ଓକେ, ତ ଆମେ ଡେଲ୍ ପାଇଲେ -7, ଡେଲ୍ ଏକ୍ସ ପାଇଲେ -21, ଡେଲ୍ ୱାଇ ପାଇଲେ 14। ତ ଏବେ ଏକ୍ସର ଭ୍ୟାଲୁ ପୁଟ୍ କରିଦେବା, ଏକ୍ସର ମାନ ବାହାର କରିବା। Del x by del is equal to del x କେତେ? -21 by del is equal to କେତେ? Del equal -7। Minus minus କଟିଗଲା, 7 3 21। ଓକେ, ଏବଂ then y, del y by del, del y by del, del y କେତେ ଅଛି? 14 ବାଇ -7। ମାଇନସ୍ କେତେବେଳେ ତଳେ ରହିବନି, ତେଣୁ ଉପରେ -2 କଟିଗଲା। ତ ନିର୍ଣ୍ଣୟ ସମାଧାନ କେତେ ହେଲା? ଏକ୍ସ।
Y is equal to x 3, y ହେଲା -2। ଇଏ ହେଲା ଆନ୍ସର୍। ତ ନେକ୍ସଟ ଆମେ ଏକ୍ସରସାଇଜ୍ 1 ବିର ନମ୍ବର 1ର ଫାର୍ଷ୍ଟ ବିଟ୍ କରିବା। କ'ଣ କହିଛି? ତ ନିମ୍ନଲିଖିତ ସମୀକରଣ ଦ୍ୱୟର ସମାଧାନ ପ୍ରତିକଳ୍ପନ ପ୍ରଣାଳୀରେ ଆମେ କରିବା। X plus y minus 8 is equal to 0, ଏଇଟା ଦେଇଦେବା equation 1। 2x minus 3y minus 1 is equal to 0, ଏଇଟା ଦେଇଦେବା ଇକ୍ୱେସନ୍ 2। ଓକେ, ତ ପ୍ରତିକଳ୍ପନ ପ୍ରଣାଳୀରେ କ'ଣ କରୁଥିଲେ? ଏକ୍ସକୁ ନହେଲେ ୱାଇକୁ ଗୋଟେ ସାଇଡ଼୍ରେ ରଖୁଥିଲେ। ତ ଆମେ କ'ଣ କରିବା? ଏଠି ୱାଇକୁ ଗୋଟେ ସାଇଡ଼୍ରେ ରଖିବା। ୱାଇ is equal to କେତେ ହେବ? ଏକ୍ସ ପ୍ଲସ୍ ହେଇକି ଅଛି, ଆର ପଟକୁ ଗଲେ ମାଇନସ୍ ଏକ୍ସ ପ୍ଲସ୍ 8। ଓକେ, ତ ଏଇଟା ଦେଇଦେବା ଆମେ ଇକ୍ୱେସନ୍ ଥାର୍ଡ଼। ତ ତାପରେ କ'ଣ ଲେଖିବା? ୱାଇର ଭ୍ୟାଲୁକୁ ଇକ୍ୱେସନ୍ 2ରେ ପୁଟ୍ କରୁଥିଲେ, ଇକ୍ୱେସନ୍ 2ରେ ପୁଟ୍ କଲେ ବା ସ୍ଥାପନ କଲେ, ଯାହା ଲେଖିପାର ତୁମେ। ଇକ୍ୱେସନ୍ 2 କ'ଣ ଅଟେ? 2x minus 3y minus 1 is equal to 0। 2x କୁ 2x minus 3 into minus x plus 8 minus 1 is equal to 0। 2x କୁ 2x, okay, minus minus plus 3x, minus plus minus 8 ତିରିକି 24 minus 1। 2x plus 3x କେତେ ହେଲା? 5x minus 24 ଆଉ 1 minus 24 minus 1 minus 25 equal to 0, or imply that 5x is equal to 25, or imply that x is equal to 25 ବିଭକ୍ତକ 5 ଯେ 5। X ର ଭ୍ୟାଲୁ ବାହାରିଲା 5। ତ ତାପରେ କ'ଣ ଲେଖିବା? X ର ଭ୍ୟାଲୁକୁ କେଉଁଥିରେ ପୁଟ୍ କରିବା? ଇକ୍ୱେସନ୍ 3ରେ ଆମେ ପୁଟ୍ କରିବା। ଇକ୍ୱେସନ୍ 3 କ'ଣ ଅଟେ? Equation 3, y equal to minus x plus 8, y equal to minus x plus 8। Equation 3ରେ put କଲେ, ଇକ୍ୱେସନ୍ 3 କ'ଣ? Y is equal to minus x plus 8 is equal to minus x plus 8 କେତେ ହେବ? Minus x minus 5 plus 8 is equal to କେତେ ହେଲା? 3। ଓକେ, ତ ପାଇଗଲେ x ର ଭ୍ୟାଲୁ, y ର ଭ୍ୟାଲୁ। ତ ତାହେଲେ ତୁମେ ଲେଖିଦେବ ନିର୍ଣ୍ଣୟ ସମାଧାନ x କେତେ ହେଲା? 5 3। ତ ନେକ୍ସଟ ଯିବା ସେକେଣ୍ଡ ବିଟ୍କୁ। ତ ନେକ୍ସଟ ଦେଲା ଆମକୁ 3x plus 2y minus 5 is equal to 0, equation 1, ଏବଂ ଇକ୍ୱେସନ୍ 2 କ'ଣ ଦେଲା? X minus 3y minus 9 is equal to 0। ତ ଆମେ ଏଠି କ'ଣ କରିବା? ହଁ, y କୁ ବାହାର କରିବା। 2y is equal to 5, sorry, minus 3x plus 5, or imply y is equal to କେତେ ହେବ? Minus 3x plus 5 by 2। ଏଇଟା ଦେଇଦେବା ଇକ୍ୱେସନ୍ ଥାର୍ଡ଼। Y ର ଭ୍ୟାଲୁକୁ ଇକ୍ୱେସନ୍ 2ରେ ଆମେ ପୁଟ୍ କରିବା। ପୁଟ୍ କଲେ, or imply that equation 2 କ'ଣ ଅଛି? X minus 3y minus 9 is equal to 0। X କୁ x, y ର ଭ୍ୟାଲୁ କେତେ? Minus 3 into y ର ଭ୍ୟାଲୁ କେତେ? Minus 3x plus 5 by 2, minus 9 is equal to 0। ତ ଏଇଟା କେତେ ହେବା? ସମସ୍ତ ଦୁଇ ଲସାଗୁ ନେଇଯିବା, 2, 2 into x 2x minus 3 into 3, minus minus ଅଛି ପ୍ଲସ୍ ହେଇଯିବ, 3 3 9, 9x minus plus minus 5 3 15 minus 9 is equal to 0। 3 5 15, ଠିକ୍ ଅଛି ନା? ନା ନାଇଁ, ସରି, ଏ ଦୁଇଟା ଏଥିରେ ଗୁଡ଼ିବ, 2 9 2 9 18। 2x plus 9x 11x minus 15 minus 18 by 2ଟା ଏଇଟା ଅଛି, 2 ଆର ପଟକୁ ଗଲେ କ'ଣ ହେବ? 0 ହେଇଯିବ। 2 ଗୁଣ 0 ଯେ 2, ଏ ସରି, 2 ଗୁଣ 0 0। ତ ଏଇଟା କ'ଣ ଅଛି? 11x, ଏଇଟା minus 18 minus 15 minus 18 minus 33, ଆର ପଟକୁ ଗଲେ plus 33, or imply x equal to 33 by 11 is equal to 3। X ର ଭ୍ୟାଲୁ ବାହାର କରିପାରିଲେ। ନେକ୍ସଟ କ'ଣ କରିବା? X ର ଭ୍ୟାଲୁକୁ ଇକ୍ୱେସନ୍ 3ରେ କ'ଣ କଲେ? ପୁଟ୍ କଲେ। ଇକ୍ୱେସନ୍ 3 କ'ଣ ଅଛି? ଇକ୍ୱେସନ୍ 3 ଅଛି y is equal to minus 3x plus 5 by 2, or imply that y is equal to minus 3 into x ଜାଗାରେ 3 plus 5 by 2। କେତେ ହେବ?
Minus 9 plus 5, minus 9 minus 4 by 2 ହେଇଗଲୁ ମାଇନସ୍ 2। ତ ନିର୍ଣ୍ଣୟ ସମାଧାନ କିଏ ବାହାରିଲେ? ନିର୍ଣ୍ଣୟ ସମାଧାନ ବାହାରିଲେ ଏକ୍ସ ଏବଂ ୱାଇ ଇକ୍ୱାଲ୍ ଟୁ 3 ଆଉ 2। ନିର୍ଣ୍ଣୟ ସମାଧାନ ବାହାରିଗଲେ। ଓକେ, ନେକ୍ସଟ ଆମେ ଥାର୍ଡ଼ ବିଟ୍କୁ କରିବା। ଥାର୍ଡ଼ ନମ୍ବର ବିଟ୍ ଦେଲା 2x minus 5y, 2x minus 5y plus 8 is equal to 0, equation 1, ଏବଂ x minus 4y plus 7 is equal to 0, equation 2। ଏଆଡ଼ୁ ଆମେ କରିବା, 2x is equal to plus 5y minus 8 ହେଇଗଲା। ଏଇଟା ଦେଇଦେବା ନା, ଆଉ ଗୋଟେ ହେବ x is equal to 5y minus 8 by 2। ଏଇଟା ହେଲା ତୁମର ଇକ୍ୱେସନ୍ ଥାର୍ଡ଼। ବୁଝିଲା? ଏକ୍ସକୁ ନହେଲେ ୱାଇକୁ ଯାହାକୁ ହେଲେ ଆମେ ଅଲଗା କରିବା। ଦେନ୍ ଏକ୍ସର ଭ୍ୟାଲ୍ୟୁ କେଉଁଠି ପୁଟ୍ କରିବା? ଏକ୍ସର ଭ୍ୟାଲ୍ୟୁକୁ ଆମେ ଇକ୍ୱେସନ୍ 2ରେ ପୁଟ୍ କରୁ। ଇକ୍ୱେସନ୍ 2ରେ ପୁଟ୍ କଲେ, ଇକ୍ୱେସନ୍ 2ରେ ପୁଟ୍ କଲେ, ଇକ୍ୱେସନ୍ 2 କ'ଣ ଅଛି? X minus 4y plus 7 is equal to 0 और x ଜାଗାରେ କେତେ? 5y minus 8 by 2 minus 4y plus 7 is equal to 0 और ଦୁଇ ଲସାଗୁ ଯିବ, 5y minus 8 କୁ 8, ଦୁଇଟା ଏଠି ଗୁଣି ହେଲେ କ'ଣ ହେବ? 4 ଦୁଗୁଣେ 8, 8 8 y plus ଦୁଇଟା ଏଥିରେ ଗୁଣି ହେଲେ 14। और इम्प्लाई that କେତେ ହେଲା ଏଇଟା? ପୁଣି ଏଇଟା କେତେ ହେବ? 5y minus 8y ଇଏ minus 3y minus 8 plus 14, minus 8 plus 14 plus 6, minus 8 plus 14 plus 6। ଦୁଇଟା ହରି ଅଛି, ଆର ପଟୁ ଗଲେ ଗୁଣି ହେଲେ 0 ହେବ। Minus 3y is equal to minus 6 or imply that କେତେ ହେବ? 3y is equal to 6 or imply that y is equal to 6 by 3 is equal to କେତେ ହେବ? 2। 2 ହେଇଗଲା। ତ ଏବେ y ର ଭ୍ୟାଲୁକୁ କ'ଣ କରିବା? Y ର ଭ୍ୟାଲୁକୁ ଇକ୍ୱେସନ୍ ଥାର୍ଡ଼ରେ ପୁଟ୍ କଲେ, ଇକ୍ୱେସନ୍ ଥାର୍ଡ଼ରେ ପୁଟ୍ କଲେ, ଇକ୍ୱେସନ୍ ଥାର୍ଡ଼ କେତେ ଅଛି? ଇକ୍ୱେସନ୍ ଥାର୍ଡ଼ ଅଛି x is equal to 5y minus 8 by 2 is equal to 5y minus 8 by 2, 10 minus 8 ବିଭକ୍ତ 2, 2 ବିଭକ୍ତ 2 is equal to 1। କେତେ ହେଲା ନିର୍ଣ୍ଣୟ ସମାଧାନ? ନିର୍ଣ୍ଣୟ ସମାଧାନ ହେଇଗଲା 1 ଏବଂ 2। ଓକେ, ନେକ୍ସଟ ଆମେ 4 ନମ୍ବର ବିଟ୍ କରିବା। ନେକ୍ସଟ ଆମର 4 ନମ୍ବର ବିଟ୍ ଦେଲା କେତେ? 11x plus 15y plus 23 equal to 0। ଏଇଟା ହେଲା equation 1। 7x minus 2y minus 20 equal to 0, ଏଇଟା ହେଲା ଇକ୍ୱେସନ୍ ନମ୍ବର 2। ତ ଇକ୍ୱେସନ୍ 1ରୁ ଆମେ ଚେଞ୍ଜ କରିବା। 15y is equal to minus 11x minus 23 और y is equal to minus 11x minus 23 by 15। ଏଇଟା ହେଲା କ'ଣ? Equation number third. Y ର ଭ୍ୟାଲୁକୁ ଇକ୍ୱେସନ୍ 2ରେ ପୁଟ୍ କଲେ, ଇକ୍ୱେସନ୍ 2ରେ ପୁଟ୍ କଲେ କ'ଣ ହେବ? ଇକ୍ୱେସନ୍ 2 କ'ଣ ଦେଇଛି? 7x minus 2y minus 20 is equal to 0 or imply that 7x କୁ 7x minus 2 into minus 11x minus 23 by 2, sorry, 15, sorry, 15 minus 20 is equal to 0। LCM ପଳେଇଯିବ, ଲସାଗୁ 15, 15 ସତା 105, 105 x minus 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 କ'ଣ ହେଇଯିବ? ପ୍ଲସ୍। 11 ଦୁଇ ଗୁଣେ କେତେ? 11 ଦୁଇ ଗୁଣେ 22 ଏକ୍ସ, ମାଇନସ୍ ମାଇନସ୍ ପ୍ଲସ୍, 2 3 6, 2 ଗୁଣେ 4, 46, ମାଇନସ୍ 15ଟା ଗୁଣି ହେଲେ 15 ଗୁଣେ 300 ଚଲୁ 0। 127 ଏକ୍ସ ହେଲା। ଏଇଟା ବିୟୋଗ କଲେ କେତେ ହେବ? 10ରୁ 4 ଗଲେ, 10 6 ଗଲେ 4, 9ରୁ 5 ଗଲେ, 9ରୁ 4 ଗଲେ 5, 254 by 15 equal to 0 or imply that 15ଟା ହରିକି ଅଛି, ଆର ପଟକୁ ଗଲେ କ'ଣ ହେବ? ଗୁଣି ହେଇଯିବ। 127x minus 254 is equal to 0। ତ 127 x equal 254 or imply that x equal କେତେ ହେବ? 254 by 127। କଟିଗଲା, 127 ଦୁଇ ଗୁଣା 254।
ତ ଏକ୍ସର ଭ୍ୟାଲୁ ବାହାର କରିଦେଲେ ଆମେ। ତ ତାପରେ ଆମେ କ'ଣ କରିବା? ଏକ୍ସର ଭ୍ୟାଲୁକୁ ଇକ୍ୱେସନ୍ ଥାର୍ଡ଼ରେ ପୁଟ୍ କଲେ, ଇକ୍ୱେସନ୍ ଥାର୍ଡ଼ରେ ପୁଟ୍ କଲେ କ'ଣ ହେବ? ଇକ୍ୱେସନ୍ ଥାର୍ଡ଼ରେ ପୁଟ୍ କଲେ, ଇକ୍ୱେସନ୍ ଥାର୍ଡ଼ କେତେ ଅଛି? Equation third y is equal to minus 11x minus 23, y is equal to minus 11x minus 23 by 15, minus 11 into 2 minus 23 ବିଭକ୍ତକ 15 କେତେ ହେଲା? ମାଇନସ୍ 22 ମାଇନସ୍ 23, 3 2 5, 2 2 4, ମାଇନସ୍ 45 ବାଇ 15, ମାଇନସ୍ 3, ମାଇନସ୍ 3। ନିର୍ଣ୍ଣୟ ସମାଧାନ କେତେ ବାହାରିଲା? ମାଇନସ୍ 3 ଏବଂ 2। ବୁଝିହେଲା? ତ ନେକ୍ସଟ ଆମେ 5 ନମ୍ବର ବିଟ୍କୁ ଯିବା। ନେକ୍ସଟ ଆସିଲା ଆମର 5 ନମ୍ବର ବିଟ୍। 5 ନମ୍ବର ବିଟ୍ରେ କ'ଣ ଅଛି? X plus b y minus a plus b is equal to 0, ଏଟା ହେଲା ଇକ୍ୱେସନ୍ 1, ଏବଂ bx minus ay minus a minus b is equal to 0 ହେଲା ଏଟା ଇକ୍ୱେସନ୍ ନମ୍ବର 2। ବୁଝିହେଲା? A1 A B C ଦେଖ, ଏଇଟାକୁ ଆମେ ସି ନେବା, C1 C ନେବା ୟାକୁ, ବୁଝିହେଲା? ନହେଲେ ଆନ୍ସର୍ ବାହାରିବନି, ବୁଝି ହେବନି ତୁମକୁ। B y is equal to କ'ଣ ହେବ? Minus a x plus a minus b, ଆର ପଟକୁ ପଳେଇଗଲା। ଆଉ ବିଟା ୱାଇ ସହିତ ଗୁଣି ଅଛି, ଆର ପଟକୁ ଗଲେ କ'ଣ ହେବ? A x plus a minus b by b। ଏଇଟା ହେଲା ଗଲା ତୁମର ଇକ୍ୱେସନ୍ ଥାର୍ଡ଼। ୱାଇର ଭ୍ୟାଲୁକୁ ଇକ୍ୱେସନ୍ ଥ୍ରୀରେ ପୁଟ୍ କରିବା। ଇକ୍ୱେସନ୍ ଥ୍ରୀରେ ପୁଟ୍ କଲେ, ଇକ୍ୱେସନ୍ ଥ୍ରୀରେ ପୁଟ୍ କଲେ କ'ଣ ହେବ? Y is equal to equation three କ'ଣ, sorry, equation two, sorry, equation ଟୁରେ ପୁଟ୍ କଲେ, ଇକ୍ୱେସନ୍ ଟୁ କ'ଣ ଅଛି? Bx minus ay minus a minus b equal to 0 or imply that bx କୁ bx, bx କୁ bx minus a into minus ax plus a minus b by b minus a minus b equal to 0 or imply that b ଲସାଗୁ ପଳାଇବ, b square x plus a square x minus a square plus ab minus ab minus b square। କେମିତି ହେଲା ଜାଣିପାରିଲ ନା ନାହିଁ? ଦେଖ, b into b, bx square, b square x minus minus ଏଇଟା ଗୁଣି ହେଲା a into a, a square, x କୁ x, minus minus plus ହେଲା ଏଇଟା। ତାପରେ ଏଇଟା plus minus minus, a into a, a square, ତାପରେ a into b, a b, minus minus plus, ତାପରେ ବି ଏ ଗୁଣି ହେଲା, ବି ଏ ଟୋଟାଲ୍ ଗୁଣି ହେବ ନା ନାହିଁ? Minus a b minus b square। ତ minus a b plus b କଟିଗଲା, ବାକି କିଏ ରହିଲା ଲେଖିଦେବା। ଏହାକୁ ସଜେଇକି ଲେଖିଦେବା, a square x plus b square x minus a square minus b square is equal to ବିଟାକୁ ହରି ହେଇକି ଚାରିପଟେ ଗଲେ ଗୁଣି ହେଇଯିବ, ଜିରୋ ହେଇଯିବ। ତ ଏଠି କମନ୍ କ'ଣ ଗଲା? A square plus b square। ଏଇଟା ଆର ପଟକୁ ଗଲେ କ'ଣ ହେବ? A square plus b square। ତ ଏକ୍ସ କେତେ ହେବ? A square plus b square by a square plus b square। କଟିଗଲା, କେତେ ହେଲା? 1। X is equal to 1 ହେଲା। ତ ଏକ୍ସର ଭ୍ୟାଲୁକୁ ଇକ୍ୱେସନ୍ ଥାର୍ଡ଼ରେ ଆମେ ପୁଟ୍ କଲେ, ଇକ୍ୱେସନ୍ ଥାର୍ଡ଼ରେ ପୁଟ୍ କଲେ କେତେ ହେବ? ଇକ୍ୱେସନ୍ ଥାର୍ଡ଼ କେତେ ଅଛି? Y is equal to minus ax plus a minus b by b is equal to a minus a plus a minus b by b। କଟିଗଲା, କେତେ ହେଲା? Minus b by b is equal to minus 1। ତ ନିର୍ଣ୍ଣୟ ସମାଧାନ କିଏ ହେଲା? ନିର୍ଣ୍ଣୟ ସମାଧାନ ହେଲେ 1 ଏବଂ ମାଇନସ୍ 1। ବୁଝିହେଲା? ନେକ୍ସଟ ଆମେ ପାର୍ଟ 6, ବିଟ୍ 6 ଯିବା। ନେକ୍ସଟ ଆସିଲା ଆମର ଦେଖ 5, ଏଇ 6 number bit, x plus y minus a equal to 0, equation 1, x plus b y minus b square equal equation 2। ତ ଆମେ ଏକ୍ସକୁ ଏଠି ଅଲଗା କରିବା ସୁବିଧା ପାଇଁ, x equal to a minus y, ଇଏ ହେଲା ଇକ୍ୱେସନ୍ 3। କ'ଣ କରିବା? ଏକ୍ସର ଭ୍ୟାଲୁକୁ ଇକ୍ୱେସନ୍ ଟୁରେ ପୁଟ୍ କଲେ, ଟୁରେ ଇକ୍ୱେସନ୍ ଟୁ କ'ଣ ଅଛି? X plus b y minus b square equal 0। ଏକ୍ସର value a into a minus y plus b y minus b square equal to 0। और କ'ଣ ହେଲା? A square minus a y plus b y minus b square equal to 0। ତ ସଜେଇକି ଲେଖିଦେବା ୟାକୁ, କ'ଣ ହେବ? B y minus a y A square B square ଆର ପଟକୁ ଗଲେ କ'ଣ ହେବ? B square minus A square. ଏଠି କମନ୍ କେତେ ଗଲା? ୱାଇ କମନ୍ ଗଲେ, ୱାଇ କମନ୍ ଗଲେ B, sorry, B minus A। ଏଇଟା କ'ଣ? A square minus B square ସୂତ୍ର ପକାଇବା, B plus A into B minus A ହେଲା। କ'ଣ ହେବ? Y is equal to b plus a into b minus a by b minus a। B minus a, b minus a କଟିଗଲା, କେତେ ହେଲା? B plus a, b plus a। Y ର ଭ୍ୟାଲୁ ବାହାରିଲା b plus a। Y ର ଭ୍ୟାଲୁକୁ ଇକ୍ୱେସନ୍ ଥାର୍ଡ଼ରେ ପୁଟ୍ କଲେ, ଥାର୍ଡ଼ରେ ପୁଟ୍ କଲେ କ'ଣ ହେବ? ଇକ୍ୱେସନ୍ ଥାର୍ଡ଼ କେତେ? Equation third, x equal to a minus y or imply that x equal to a minus b plus a। କେତେ ହେଲା? A minus b minus a, minus a plus a କଟିଗଲା, କେତେ ହେଲା? Minus b। ତ ନିର୍ଣ୍ଣୟ ସମାଧାନ କେତେ? ନିର୍ଣ୍ଣୟ ସମାଧାନ କେତେ? X equal to y equal to x ବାହାରିଲା ମାଇନସ୍ b ଏବଂ y ବାହାରିଲା କେତେ? B plus a। ଇଏ ହେଲା ସମାଧାନ। ତ ହୋପ୍ ଆଶା କରେ ସମସ୍ତଙ୍କୁ ବୁଝି ହେଇଥିବ। ତ ନେକ୍ସଟ ଆମେ ଦେଖିବା 2 ନମ୍ବର। 2 ନମ୍ବର ଅଛି ଅପସରଣ ପ୍ରଣାଳୀ। ଅପସରଣ ପ୍ରଣାଳୀ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା। Thank you.